ହାତରେ ମୋ ମୁଠା ମୁଠା ଶରଧା ବାଲି, ଠାକୁରେ ଶରଧା ବାଲି, ନରେନ୍ଦ୍ରର ଜଳ ପଡ଼େ ମଥାରୁ ଝରି। ହଁ ଆଜ୍ଞା, ଗୀତ ଟିକେ ଭଲ ଭାଉଜ ଗାଇ ପାରୁନାହାନ୍ତି ସତ, କିନ୍ତୁ ସେଇ ଶରଧା ବାଲିରେ ଭାଉଜ ଆଜି ଛିଡ଼ା ହେଇଛନ୍ତି। ଶରଧା ବାଲି ଧନ ମାଗୁନାହିଁ କି ଜନ ମାଗୁନାହିଁ, ମାଗୁଛି ଶରଧା ବାଲିରୁ ମୁଠେ। ଆଜ୍ଞା, ଶରଧା ବାଲିକୁ ନେଇକି ଅନେକ ଭଜନ ହେଇଛି। ଭକ୍ତ ଏଇ ଶରଧା ବାଲିରେ ପ୍ରଭୁଙ୍କୁ ବହୁତ ଡାକନ୍ତି। ଆଜି ବି ଏଇ ଶରଧା ବାଲିରେ ଆପଣ ଦେଖିବେ ଏତେ ଜନସମାଗମ ରହିଛି ଯେ ଏଇ କାଳିଆ ହିଁ ସେମାନଙ୍କୁ ଟାଣି ଆଣିଛି। ଇଏ ଅଦୃଶ୍ୟ ଶକ୍ତି କ'ଣ ସେମାନଙ୍କୁ ଟାଣି ଆଣିଛି, ସେ ବିଷୟରେ ଆଲୋଚନା କରିବା, କଥା ହେବା। ଆଉ ସେଇଥିପାଇଁ ଭାଉଜ ପହଞ୍ଚିଛନ୍ତି ବଡ଼ଦାଣ୍ଡରେ। ଯିବା, ଭକ୍ତଙ୍କ ସହ କଥା ହେବା, ଆଉ ବେଶୀ ଗପିବାନି। ଆସନ୍ତୁ। ମାଉସୀ, ଭଲ ଅଛ? ଆଁ? ଭଲ ନା? ଭଲ ଅଛଟି? କ'ଣ କହିଲେ?
କାଳିଆକୁ ଦେଖିବାକୁ ଆସିଛୁ।
କାଳିଆକୁ ଦେଖିବାକୁ ଆସିଛନ୍ତି, ଦେଖିଲେ ନାଇଁ?
ହଁ, ନାଇଁ, ଦେଖିନୁ, ଦେଖିବୁ।
ଦେଖା ହେଇନି?
ନାଇଁ।
କୋଉଠୁ ଆସିଛନ୍ତି?
ଆସିଛନ୍ତି।
କୋଉଠୁ ଆସିଛନ୍ତି?
ବାଣପୁର।
ହଁ?
ବାଣପୁର।
ବାଣପୁରରୁ ଆସିଛନ୍ତି। ଏପର୍ଯ୍ୟନ୍ତ ଦର୍ଶନ ହେଇନି?
ଦର୍ଶନ ହେଇନି।
ମନ ଟିକେ ଦୁଃଖ ଅଛି?
ଦୁଃଖ ଅଛି ଆଉ।
ଇଏ ଯୋଉ ଭିଡ଼ ଗହଳି ଲାଗିଛି।
ବଡ଼ ଭିଡ଼ ଲାଗିଛି ଜଗନ୍ନାଥଙ୍କର ସବୁ। କାଳିଆ ବଡ଼ଦାଣ୍ଡ ଖରା ବି ହଉଛି।
ଇଏ ଖରା ବି ହଉଛି।
ଗୁଣ୍ଡିଚା ମନ୍ଦିର ମା ଅଛନ୍ତି। ଆଉ ଦେଖୁଛୁ ଆଉ ଆସିକି।
ଇଏ କାଳିଆ ଟାଣି ଆଣିଛି।
କାଳିଆ ଟାଣି ଆଣିଛି। ଆଣ୍ଠୁ କଣ ହଉଛି ମଧ୍ୟ କାଳିଆ ଟାଣି ଆଣିଛି ଆଉ।
ଆଣ୍ଠୁ ବିନ୍ଧା ହଉଛି?
ବିନ୍ଧା ହଉଛି, ଅଣ୍ଟା ବିନ୍ଧା ହଉଛି।
ହଁ। କେତେ ଜଣ ଆସିଛନ୍ତି ମା?
7 ଜଣ।
7 ଜଣ ଆସିଛନ୍ତି।
ଆପଣ ଆସିଛୁ 13 ଜଣ, 15 ଜଣ।
15 ଜଣ ଆସିଛନ୍ତି। ଆଚ୍ଛା, କୁହନ୍ତି ରତ୍ନବେଦୀରେ କାଳିଆକୁ ଦେଖିବା ଆଉ ଆଡ଼ପ ମଣ୍ଡପରେ ଦେଖିବା, ଇଏ ଗୋଟେ ଅଲଗା ମାହାତ୍ମ୍ୟ ଅଛି।
ହଁ।
ଠିକ ଅଛି, ଆପଣମାନେ ଦର୍ଶନ କରିବା ପାଇଁ ଅପେକ୍ଷା କରିଛନ୍ତି।
ଆହୁରି ଆସିବୁ।
ହଁ?
ସୁନାବେଶ ଦିନ ଆସିବୁ।
ପୁଣି ସୁନାବେଶରେ ଦେଖିବେ?
ହଁ,
ରେଡି। ଆଉ କ'ଣ? ହଉ, ଦର୍ଶନ କରି ଭଲରେ ଯାଆନ୍ତୁ। ଜୟ ଜଗନ୍ନାଥ। କ'ଣ କାଳିଆକୁ ମାଗିଲେ?
କାଳିଆ କଲି ସମସ୍ତେ ଭଲରେ ରୁହନ୍ତୁ ଆଉ ଆମକୁ ମାନେ ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ ଭଲରେ ଭଲରେ ଯାତ୍ରାଟା ହେଇଯାଉ ଆଉ।
ଭଲରେ ଭଲରେ ସବୁ ସରିଯାଉ।
ଆଜ୍ଞା।
କାଳିଆର ଯାତ୍ରା ଭଲରେ ଭଲରେ ହେଇଯାଉ। ଆଚ୍ଛା, ଦର୍ଶନ କଲା ବେଳେ ଭିଡ଼ ତ ବହୁତ ଥିଲା। ମନ ଭିତରେ କ'ଣ ଆସୁଥିଲା? ଦର୍ଶନ ମିଳିବ ତ ଆଜି?
ଦର୍ଶନ ବହୁତ କଷ୍ଟରେ ମିଳିଲା, ବହୁତ ଭିଡ଼ ହେଇଛି ଆଉ ବହୁତ କଷ୍ଟରେ ଦର୍ଶନ ମିଳିଲା ଆଉ।
କ'ଣ ମାଗିଲେ ନା କିଛି ମାଗିଲେନି?
ମାଗିଲେ ଆମର ଭଲରେ ଭଲରେ।
ସମସ୍ତଙ୍କ ପାଇଁ ମାଗିଲେ, ନିଜ ପାଇଁ କିଛି ମାଗିଲେ ନା ନାଇଁ?
ନା, ସମସ୍ତଙ୍କ ପାଇଁ, ସେଇ ଭିତରେ ଆମେ ଅଛୁ ନା।
ସେଇ ଭିତରେ ବି ଆମେ ଅଛେ।
ଆଜ୍ଞା।
ଆଚ୍ଛା, ହଉ ଭାଇ, ଦର୍ଶନ ହେଲାଟି?
ଆଜ୍ଞା।
ଏଁ? ମନ ଖୁସି?
ବହୁତ ଖୁସି।
ବହୁତ ଖୁସି। କାଇଁ ହସ ବାହାରୁନି ତ?
ଆଜ୍ଞା, ବହୁତ ଖୁସି ମନ ଅଛି। ଠାକୁରଙ୍କୁ ଭଲ ଭାବରେ ଦର୍ଶନ କଲୁ।
କେତେ ସମୟ ଧାଡ଼ିରେ ଛିଡ଼ା ହେଲେ?
ନା, ଆମେ ଷ୍ଟାଫ୍, ମୋ ପୁତୁରା ଅଛନ୍ତି ଷ୍ଟାଫ୍ରେ।
ହଁ, ତମେ ଚାନ୍ସ ମାରି ନେଇଛ, ଷ୍ଟାଫ ଅଛନ୍ତି ଯେତେବେଳେ।
ଆଜ୍ଞା।
ଦର୍ଶନ ହେଇଯାଇଛି ଆଉ କାଳିଆ ଡାକି ନେଲା ନା?
ଆଜ୍ଞା।
କୋଉଠୁ ଆସିଛନ୍ତି?
ମୁଁ ଚନ୍ଦନପୁର ଆସିଛି।
କୋଉଠୁ?
ଚନ୍ଦନପୁର।
ଚନ୍ଦନପୁର ଆସିଛନ୍ତି। ହଉ, ଭଲରେ ଭଲରେ ଯାଆନ୍ତୁ। ଦର୍ଶନ କଲେଣି?
ଆଜ୍ଞା।
ହୁଁ?
ଆଜ୍ଞା।
ଭଲରେ ଭଲରେ ହେଲା?
ବହୁତ ଭଲ।
କ'ଣ ଜଗା ପାଖରେ କ'ଣ ଗୁହାରି କଲେ?
ଗୁହାରି ତ ଜାଣି ଆମେ କରୁଛୁ, ସିଏ ଜାଣିଥିବେ, ଆମେ କରୁଛୁ।
ଆମର ସିକ୍ରେଟ୍ ସେଟା ନାଇଁ, ଆମ ସିକ୍ରେଟ୍ କଥା ଆମେ କହିବୁନି।
ଆଜ୍ଞା।
ଆଚ୍ଛା, କଣ କହିଲେ?
ଆମେ ଯାହା କହିଛୁ ଯାହା କହିଛୁ ଠାକୁର ଜାଣିଛନ୍ତି।
ପୁଅ ଝିଅ ଆସିଛନ୍ତି ସାଙ୍ଗରେ?
ଆଜ୍ଞା।
ଇଏ ଲକ୍ଷ୍ମୀଙ୍କୁ ନ ଆଣିଲେ କ'ଣ ଅସୁବିଧା ହବ?
ଆଜ୍ଞା, ବହୁତ ଅସୁବିଧା ହବ। ଟିକେ ଅସୁବିଧା କ'ଣ?
ଟିକେ ନୁହଁ, ବହୁତ।
ବହୁତ ଅସୁବିଧା ହବ।
ସିଏ ତ ରସଗୋଲା ଦେଇକି ମନେଇ ଦେବେ।
ଆମେ ବା କ'ଣ ଦେଇ ମନେଇବୁ?
ଆପଣ ଶାଢ଼ୀ ଖଣ୍ଡ ଦେଇକି ମନେଇବେ ଆଉ କଣ?
ନିଶ୍ଚିନ୍ତ।
ଆଁ?
ନିଶ୍ଚିନ୍ତ।
ବହୁତ ଖୁସି।
ମନାନ୍ତି ତ?
ବହୁତ ଖୁସି।
ବହୁତ ଖୁସି। ଯାହା ହଉ, ଆପଣ ଏମିତି ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମ୍ୟାଡ଼ାମ, ଜୟ ଜଗନ୍ନାଥ। କ'ଣ ଫଟୋ ଉଠାଉଥିଲେ ବୋଧେ? ମୁଁ ଡିଷ୍ଟର୍ବ କରିଦେଲି ବୋଧେ?
ନାଇଁ, ମ୍ୟାଡ଼ାମ।
ଦର୍ଶନ ହେଲାଣି ନା ନାଇଁ?
ନା, ଦର୍ଶନ କରିନୁ, କରିବୁ ଆଉ।
ସାଙ୍ଗରେ କିଏ ଆସିଛନ୍ତି?
ପିଇସି।
ପିଇସି? ଏ ପିଇସି ମା ଆସିଯାଆନ୍ତୁ, ପିଇସି ମା ଆଗକୁ। ପିଇସି, ଝିଆରୀ, ଆଉ କିଏ ଆସିଛନ୍ତି ସାଙ୍ଗରେ?
ଆଉ କିଏ ଆସିନାହାନ୍ତି, ଆମେ ଏମିତି ଆସିଛୁ।
ଆସିଛନ୍ତି। ପୁରୀ ବୋଧେ ଘର?
ଆଜ୍ଞା।
ଜଣା ପଡୁଛି ଆଉ କ'ଣ, ଶ୍ରୀକ୍ଷେତ୍ରରେ ଜନ୍ମ, ପୁଣି ଜଗା ଶ୍ରୀକ୍ଷେତ୍ର ବୋହୂ।
ଆମେ ବୋହୁ ଶ୍ରୀକ୍ଷେତ୍ର।
ଆଚ୍ଛା, ଇଏ ଗୋଟେ ଡବଲ ପୁଣ୍ୟ, ମାନେ ଝିଅ ଯୋଉଠିକା ରହିଥାନ୍ତୁ କିନ୍ତୁ ବୋହୂ ହେଲେ ଶ୍ରୀକ୍ଷେତ୍ରରେ, ଭାଗ୍ୟ।
ହଁ।
ଆଚ୍ଛା, ଜଗା ଦାଣ୍ଡରେ ଜନ୍ମ ହେଇନାହାନ୍ତି କିନ୍ତୁ ଜଗା ଦାଣ୍ଡରେ ବଢୁ, ମାନେ ଏବେ ବୋହୂ ଅଛନ୍ତି।
ଏଇଠି ବୋହୁ ହେଇଛୁ, ଏଇଠି ବି ଶେଷ ଜୀବନ ଏଇଠି ହିଁ ଯିବ।
ଆଡ଼ପ ଦର୍ଶନରେ କ'ଣ ମାହାତ୍ମ୍ୟ ଅଛି ମା?
ସେଠି ତ ଆମେ ତ ସେଠି ସବୁ ତାଙ୍କର ଯତ୍ନବେଦୀରେ ତ ସବୁବେଳେ ଦେଖୁ। ଆଡ଼ପ ମଣ୍ଡପରେ ତାଙ୍କ ଜନ୍ମବେଦୀ ଯେହେତୁ ଆମେ ଦେଖିଲେ ତାଙ୍କୁ ଟିକେ ଖୁସି ଲାଗେ ଆଉ ଅଧିକ ଆଉ ବର୍ଷକେ ଥରେ ଦେଖିବୁ ଆଉ।
ଆଚ୍ଛା, ଆପଣମାନେ ଦର୍ଶନ କରିନାହାନ୍ତି, ତାହେଲେ ଯିବେ କରିବାକୁ?
ଯିବେ ଏବେ କରିବାକୁ।
ତାହେଲେ ଯାଆନ୍ତୁ, ଜଲ୍ଦି ଜଲ୍ଦି ଦର୍ଶନ କରନ୍ତୁ, କାହିଁକିନା ଇଏ ଯୋଉ ଖୁସି ଜଗା ପାଖକୁ ଯିବା ପାଇଁ, ମୁଁ ଆଉ ବେଶୀ ଗପିକି ଲେଟ୍ କରିବିନି ଆପଣଙ୍କର। ଯାଆନ୍ତୁ। ହଁ, ରିଲ୍ସ ହେଲା ନା ମା?
ଆଜ୍ଞା।
କୋଉ ଗୀତରେ ହେଲା?
ଜଗନ୍ନାଥଙ୍କ ସଙ୍ଗରେ।
ଜଗନ୍ନାଥ ସଙ୍ଗରେ।
ଆଜ୍ଞା।
ଇଏ ଏତେ ଦିନ ହେଲାଣି ରିଲ୍ସ ବନେଇ ନଥିଲ?
ବନଉଛି।
ଡେଲି ପୋଷ୍ଟ ହଉଛି ତ ରିଲ୍ସ।
ପୁରୀ ପିଲାମାନେ ରିଲ୍ ସବୁବେଳେ।
ରେଡି। ଆଚ୍ଛା, ଇଏ ରଥ ଆରମ୍ଭରୁ ନେଇକି ଏପର୍ଯ୍ୟନ୍ତ କେତେଟା ରିଲ୍ସ?
ହେଲାଣି?
ଦି ତିନିଟା ଖଣ୍ଡେ, ଏପଟ ସେପଟ ଟିକେ କାମରେ ବିଜି ରହିଯାଉଛି।
ମାତ୍ର ଦି ତିନିଟା ରିଲ୍ସ?
ହାପିନେସନ୍ ଫାଉଣ୍ଡେସନରେ ଅଛି ବା ମୁଁ।
ଆଚ୍ଛା, ସେପଟେ କାମ ବି ହଉଛି।
ହେଲ୍ପିଂ ଲାଇନରେ, ସେଥିପାଇଁ ଟାଇମ୍।
ତା ଭିତରେ ସମୟ ବାହାର କରି ଇଏ ଶାଢ଼ୀ ଫାଢ଼ୀ ଗେଟଅପ୍ ପିନ୍ଧି ରିଲ୍ସ ବନେଇବା କେତେ କଷ୍ଟ କହିଲ?
ଖୁସି ଗୋଟେ ଠାକୁରଙ୍କ ପାଇଁ, ତାପରେ ଟିକେ ଲାଇକ୍ ସାଇକ୍ ସବୁ ଆସିବ, ଖୁସି ଲାଗୁଛି ଆଉ।
କହୁଛନ୍ତି ଆଜିକାଲିଆ ପିଲାଙ୍କର ଭକ୍ତି କମିଗଲାଣି, ଖାଲି ମୋବାଇଲ ବାହାର କରି ରିଲ୍ସ ଫଟୋ ଉଠାଉଛନ୍ତି।
ସେମିତି କିଛି ନାହିଁ, ସେମିତି କିଛି ନାହିଁ। ଠାକୁରଙ୍କ ସେମିତି ଭକ୍ତି ବୋଲିକା ରିଲ୍ସ କରିବାକୁ ଇଚ୍ଛା ହଉଛି।
ହଁ, ଆଚ୍ଛା, ଜଗା ଦର୍ଶନ ହେଲାଣି ନା ନାଇଁ?
ଆରାମସେ ଦି ତିନି ଥର।
ମୁଁ ଥରେ ଦେଖିପାରୁନି, ଆମର ଭାଗ୍ୟ ଏତେ ଖରାପ ଯେ ଆମେ ଥରେ ଦେଖିପାରୁନୁ, ତମେ ତିନି ଥର।
ଦେଖିପାରିବେନି କାହିଁକି? ଆପଣ ତ ଠିଆ ହେଇଛନ୍ତି ଜଗନ୍ନାଥ ସ୍ଥାନରେ।
ଜଗା ମାଟିରେ ଛିଡା ହେଇଛୁ କିନ୍ତୁ ଦର୍ଶନ।
ଏଇଟା ହିଁ ଦର୍ଶନ। ମାଟିରେ ଠିଆ ହେବାଟା ହିଁ ଦର୍ଶନ କୁହାଯାଏ, ଆଉ ଦେଖିବାଟା ଚାହିଁବାଟା ସେଇଟା କୁହାଯାଏନି। ଫିଲ୍ଡରେ ହେଇଗଲେ ହେଇଗଲା ନା ନାଇଁ? ଠାକୁର ଅଛନ୍ତି, ଆମେ ଆସିଛୁ ଏଠି।
ଆଚ୍ଛା, ହଉ, ଏମିତି ଖୁସିରେ ରୁହ, ଏମିତି ଯେମିତି ଚମକୁଛ ସବୁଦିନ ଏମିତି ଚମକୁଥାଅ, ଆଉ ପ୍ରତିଦିନ 5ଟା ରିଲ୍ସ ବନଉଥାଅ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମ୍ୟାଡ଼ାମ, ଜୟ ଜଗନ୍ନାଥ। ଦର୍ଶନ ହେଇଗଲା ବୋଧେ?
ଆଜ୍ଞା। ଆଜ୍ଞା।
ସେଥିପାଇଁ ମନ ପୁରା ଖୁସି।
ହଁ, ଆଜି ବହୁତ ଲେଟ୍ରେ ଆସିଲୁ, ତଥାପି ଦର୍ଶନ ହେଇଗଲା। ଭଗବାନଙ୍କ ସେତିକି ଆଶୀର୍ବାଦ ରହିଛି।
ଇଏ ଲମ୍ବା ଲାଇନ ଦେଖିଲେ ଡର ଲାଗୁଛି।
ଆଜ୍ଞା।
ଆଜି ଦର୍ଶନ ମିଳିବ କି ନାହିଁ ବି ମନରେ ସନ୍ଦେହ ହଉଛି।
ସନ୍ଦେହ ହେଇଯାଉଛି। କଷ୍ଟ ଭିତରେ ଯୋଉ ଭଗବାନଙ୍କ ଦର୍ଶନଟା ରହୁଛି, ସେଇଟା ହିଁ ସବୁଠୁ ସେ ଖୁସି କେହି ବି ଦେଇପାରିବେନି।
ତାପରେ ସେ ଖୁସି କେହି ବି ଦେଇପାରିବେନି।
ଗରମ ହଉ, ବର୍ଷା ହଉ କିମ୍ବା ଶୀତ ବି ହେଲେ ଜଗନ୍ନାଥଙ୍କ ଦର୍ଶନଟା ସବୁବେଳେ ଅମୂଲ୍ୟ ରହିବ ଆମ ପାଇଁ।
ଆଚ୍ଛା, ଭାଇନାଙ୍କ ପରିଚୟ?
ହଁ, ମୁଁ ସତୀଶ କୁମାର ଅର୍କ।
କଣ ପରିଚୟରେ ହେବେ?
ହଁ, ଇଏ ମୋ ସ୍ତ୍ରୀ ହେବେ।
ତମ ସ୍ତ୍ରୀ ହେବେ?
ଆଜ୍ଞା।
ଗୋଟିଏ ମାତ୍ର ଧର୍ମପତ୍ନୀ ପାଇଛନ୍ତି।
ଆଜ୍ଞା।
ଆଚ୍ଛା, ପ୍ରଭୁ ମାଙ୍କୁ ଆଣିନାହାନ୍ତି ସତ, ମା ଲକ୍ଷ୍ମୀଙ୍କୁ ପ୍ରଭୁ ଆଣିନାହାନ୍ତି, କିନ୍ତୁ ଆପଣ ଗୃହଲକ୍ଷ୍ମୀଙ୍କୁ ଧରିକି ଆସିଛନ୍ତି।
ଆଜ୍ଞା। ଆଜ୍ଞା, ନାଇଁ, ବହୁତ ଦିନରୁ ଇଚ୍ଛା ଥିଲା ପ୍ରଭୁଙ୍କ ଦର୍ଶନ କରିବା ପାଇଁ, ଆଉ ଟାଇମ୍ ବି କାଢ଼ି ହେଉନଥିଲା, ସ୍କୁଲ ଯେହେତୁ ରହିଯାଉଥିଲା, ଛୁଟି ଟାଇମରେ ହଉନଥିଲା, ତ ଆଜି ବହୁତ।
ଲକ୍ଷ୍ମୀ ଜିଦି କରୁଥିଲେ ନା ନାଇଁ ଯିବା ପାଇଁ?
ଆଜ୍ଞା, ସେ କହୁଥିଲେ, ଚେଷ୍ଟା ଆମେ କରୁଥିଲୁ କିନ୍ତୁ।
ଆମେ ଆଜି ଆକ୍ଚୁଆଲି ଦୁଇ ଜଣ ୱାର୍କିଂ, ତ ଛୁଟି ନେଇକି ଆସିଛୁ।
ଝିଅମାନେ ଜଗାକୁ କେତେବେଳେ ଭାଇ ବନ୍ଧୁ କୋଉ ଭଳି ଭାବେ ଗ୍ରହଣ କରନ୍ତି, ଆପଣ ଜଗାକୁ କଣ ବୋଲି ଭାବିଛନ୍ତି?
ମୋର ସବୁବେଳେ ସେ ବାବାଙ୍କର ଯେତିକି ସ୍ଥାନ, ତାଙ୍କର ସ୍ଥାନ ମଧ୍ୟ ସେତିକି ରହିଛି। ମୁଁ ତାଙ୍କ ଝିଅ ଭଳି ହିଁ ସବୁବେଳେ ନିଜକୁ ଭାବେ। ସେ ମୋ ବାବା ଯେମିତି, ମାନେ ଝିଅ ଆଉ ବାପାଙ୍କ ସମ୍ପର୍କ ଯେମିତି, ବାବା ସବୁବେଳେ ଝିଅକୁ ସେମିତିଆ ସମ୍ପର୍କ।
ମୋର ଜଗା ସାଙ୍ଗେ ସେମିତି ବାପା। ଯାହା ହଉ, ଆପଣ ଏମିତି ଖୁସିରେ ରୁହନ୍ତୁ, ଆଉ ଭାଇନାଙ୍କୁ ଯେମିତି ଡରେଇକି ରଖିଛନ୍ତି ରଖିଥାନ୍ତୁ। ତିନୋଟି ବଡ଼ ରଥ ରହିଛି, ଅବିକଳ ତିନୋଟି ଛୋଟ ରଥ ବି ରହିଛି। ଆପଣ ଯେମିତି ଜାଣିଛନ୍ତି ଯେ ଛୋଟ ଛୋଟ ଛୁଆମାନେ ଜଗନ୍ନାଥଙ୍କର ମୂର୍ତ୍ତି ରଖିକି ଏଇ ରଥକୁ ଟାଣି ଟାଣିକି ଭାରି ସ୍ନେହରେ ନେଇଥାନ୍ତି। ଆଉ ଏ ରଥ ତିନୋଟି ବି ଏତେ ସୁନ୍ଦର ଦେଖାଯାଉଛି। ବଡ଼ଦାଣ୍ଡର ବିଭିନ୍ନ ଜାଗାରୁ ଏ ରଥ ଆସିଛି। ମୁଁ ଆପଣଙ୍କୁ ଦେଖେଇଦେବି ଯେ ପୁରା ଅବିକଳ। ଆପଣ ଯଦି ଏ ରଥ ପାଖରେ ଛିଡ଼ା ହେବେ, ଆପଣ ସେପଟେ ବଡ଼ ରଥକୁ ଦେଖିବେ, ତାର ଏପଟ ସାଇଡ୍ରେ ଛୋଟ ରଥକୁ ଦେଖିବେ। ଆଜ୍ଞା, ଭାଉଜ ଏବେ ଗୁଣ୍ଡିଚା ମନ୍ଦିର ଆଗରେ ଅଛନ୍ତି। ଆପଣ ପଛରେ ଦେଖୁଛନ୍ତି ଲମ୍ବା ଲାଇନ୍ ଲାଗିଛି, ଭକ୍ତମାନେ ଯିବା ଆସିବା କରୁଛନ୍ତି। ତାର ଭିତରେ ଜଣେ ବ୍ୟକ୍ତିତ୍ୱଙ୍କୁ ମୁଁ ଆପଣଙ୍କୁ ଭେଟେଇବି, ତାଙ୍କୁ ଆପଣ ସବୁଦିନ ଟିଭିରେ ଦେଖୁଛନ୍ତି। ଭାଇଙ୍କର ପରିଚୟ ତଥାପି ଟିକେ ଦେଇଦଉଛି, ଅକ୍ଷୟ ଭାଇ ବୋଲି ଆପଣ ସମସ୍ତେ ଜାଣିଛନ୍ତି। ଭାଇ ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
କେମିତି ଅଛନ୍ତି ଆଗ କହିଲେ?
ମୁଁ ବହୁତ ଭଲ ଅଛି ଏବଂ ତମର ମଧ୍ୟ ସୌଭାଗ୍ୟ କି ତମେ ମହାପ୍ରଭୁଙ୍କ ଆଡ଼ପ ମଣ୍ଡପରେ ଦର୍ଶନ ସୁବିଧା ପାଉଛ ଏବଂ ଏଠି ପହଞ୍ଚି ପାରୁଛ। ତେଣୁ ନିଶ୍ଚିତ ଭାବେ କାଳିଆର ଡୋରି ଲାଗିଲେ ଭକ୍ତଟିଏ ପୁରୀକି ଆସେ ଏବଂ ଯାହା ସେ ସୌଭାଗ୍ୟ ମଧ୍ୟ ଆଜି ତମକୁ ମିଳିଛି।
ପୁରୀର ଯେକୌଣସି ଘଟଣା, ଛୋଟଠୁ ବଡ଼ ଘଟଣା ସବୁ ଅପଡେଟ୍ ଭାଇ ଆମର ଦିଅନ୍ତି। ଭାଇ, ଆଡ଼ପ ଦର୍ଶନ ସମସ୍ତେ କହନ୍ତି ରତ୍ନବେଦୀରେ ଦର୍ଶନ କରିବା ଆଉ ଆଡ଼ପ ଦର୍ଶନ କରିବା, କ'ଣ ଫରକ ଅଛି?
ଦେଖନ୍ତୁ, ଆପଣ ଦେଖୁଥିବେ ରତ୍ନବେଦୀରେ ଦର୍ଶନ ଆପଣ ଭିତର କାଠ ପାଖରୁ ଦୂରରୁ ଦର୍ଶନ କରୁଥିବେ, କିନ୍ତୁ ଆଡ଼ପ ମଣ୍ଡପ ଏଭଳି ଏକ ଦର୍ଶନ ଆପଣ ମହାପ୍ରଭୁଙ୍କୁ ସାକ୍ଷାତ ପାଖରେ ପାଇବେ ଏବଂ ଚକା ନୟନ ସହିତ ଆପଣ ଚର୍ମଚକ୍ର ମଧ୍ୟ ମିଳନ ହେବ। ପୁରା ସିଂହାସନକୁ ଚାହିଁବେ, ମହାପ୍ରଭୁ ଆପଣଙ୍କ ପାଖରେ ଠିଆ ହେଇଛନ୍ତି। ତେଣୁ ସେଇ ସୁବିଧା ଗର୍ଭଗୃହ ଭିତରେ ଭକ୍ତଟେ ଯାଇ ଆଡ଼ପ ମଣ୍ଡପରେ ଗର୍ଭଗୃହରେ ଦର୍ଶନ କରିପାରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ। ଆଡ଼ପ ମଣ୍ଡପ ଦର୍ଶନରେ ସମସ୍ତ ଭକ୍ତମାନେ ଆସିଥାନ୍ତି କି ବନକ ଲାଗି ପରେ ମହାପ୍ରଭୁଙ୍କୁ ଦେଖିବା।
ଛୋଟ ପିଲା ଆସୁଛନ୍ତି, ବୟସ୍କ ଲୋକ ଆସୁଛନ୍ତି, ଭିନ୍ନକ୍ଷମ ଲୋକ ଆସୁଛନ୍ତି, କ'ଣ କେମିତି ବ୍ୟବସ୍ଥା ହେଇଛି?
ଦେଖନ୍ତୁ, ଯଦି କହିବା ତେବେ ଆପଣ ଦେଖୁଥିବେ ଗୋଟିଏ ପଟେ ସର୍ବସାଧାରଣ ଦର୍ଶନ ଅଛି ସିଂହଦ୍ୱାର ପଟେ, ଯେଉଁମାନେ ସିଂହଦ୍ୱାର ଦେଇ ଯାଉଛନ୍ତି, ଏବଂ ଆଉ ଗୋଟେ ପାରମାଣିକ ଟିକେଟ୍ ଦର୍ଶନ ଅଛି, 50 ଟଙ୍କା ଟିକେଟ୍ ଅଛି। ଯେଉଁମାନେ ଟିକେଟ୍ କାଟିବେ ସେମାନେ ଭିତର କାଠ ଦେଇକରି ସେମାନେ ଗର୍ଭଗୃହ ଭିତରେ ଦର୍ଶନ କରିବେ, 50 ଟଙ୍କା ଟିକେଟ୍। ତାର ଦ୍ୱାର ହେଉଛି ଉତ୍ତର ଦ୍ୱାର, ଯେଉଁଠି ନୃସିଂହ ଅଛନ୍ତି ସେ ଉତ୍ତର ଦ୍ୱାର ପଟେ ସେମାନେ ଯାଉଛନ୍ତି ଏବଂ ସର୍ବସାଧାରଣ ଦର୍ଶନ ଏପଟେ ଯାଉଛନ୍ତି କି ସମସ୍ତଙ୍କର ପ୍ରସ୍ଥାନ ହେଉଛି ନାକଚଣା ଦ୍ୱାର। ଏବଂ ଯେଉଁମାନେ ଦିବ୍ୟାଙ୍ଗ ରହିଲେ, ବରିଷ୍ଠ ନାଗରିକ ରହିଲେ, ସେମାନଙ୍କ ପାଇଁ ପ୍ରଶାସନ ପକ୍ଷରୁ ଗୁଣ୍ଡିଚା ମନ୍ଦିର ଯେ ଷ୍ଟଲ୍ ଅଛି, ପୋଲିସ ଟେଣ୍ଟ, ସେଇଠି ଏକ ଏଡ଼ପୋଷ୍ଟ କରାଯାଇଛି, ଯେଉଁଠିକି ସ୍ୱେଚ୍ଛାସେବୀମାନେ ହ୍ୱିଲ୍ ଚେୟାରରେ ଆଣୁଛନ୍ତି ଏବଂ ଏଇ ସିଂହଦ୍ୱାର ପାଖକୁ ଆଣୁଛନ୍ତି, ଏଇଠାରେ ହିଁ ଭିତରେ ନେଇକରି ଗର୍ଭଗୃହ ଭିତରେ ଦର୍ଶନ କରୁଛନ୍ତି।
ଆଗକୁ ବାହୁଡ଼ା ଅଛି, ସୁନାବେଶ ଅଛି, ନୀଳାଦ୍ରି ବିଜେ ଅଛି, ଆହୁରି ଭକ୍ତ ଆସିବେ। ଲୋକମାନଙ୍କୁ ଆପଣ କ'ଣ ସଚେତନ ବାର୍ତ୍ତା ଗୋଟେ ଦିଅନ୍ତୁ।
ଦେଖନ୍ତୁ, ଆପଣମାନେ ଆସିବେ ଯେତେବେଳେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପ, ଟିକେ ଧୈର୍ଯ୍ୟ ରଖିବେ, କାରଣ ଧୈର୍ଯ୍ୟ ରଖିଲେ କି ଆପଣ ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ଆପଣ ତିରୁପତି ଯାଉଥିବେ, ଅନେକ ଜାଗା ଯାଉଥିବେ, ଗୋଟେ ଦିନ, 2 ଦିନ, 3 ଦିନ ଦର୍ଶନ ପଡ଼ୁଛି, କିନ୍ତୁ ଏଠି 2-4 ଘଣ୍ଟାର ଅପେକ୍ଷା କଲେ ହିଁ ଫଳ ମିଳିବ।
ଭାଇ କହିଲେ ଟିକେ ଧୈର୍ଯ୍ୟ ଧରିବେ, ଅପେକ୍ଷା କରିବେ, କାହିଁକି ନା ବହୁତ ଲୋକ ଆସୁଛନ୍ତି ଯାଉଛନ୍ତି। ଟିକେ ଧୈର୍ଯ୍ୟ ଧରିଲେ କିଛି ଅସୁବିଧା ନାହିଁ। ତେଣୁ ସମସ୍ତେ ଆସନ୍ତୁ। ଭାଇ, ବେଶୀ ଗପିବାନି, ଟିକେ ଜୟ ଜଗନ୍ନାଥ ଜୋରସୋର ହେଇଯାଉ ଟିକେ। ହଁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦର୍ଶନ କଲେଣି ଆଜ୍ଞା ଆପଣ? ହଁ, ଦର୍ଶନ ସରିଗଲାଣି? ଏଠି ଅପେକ୍ଷା କରୁଛନ୍ତି?
ଆସିଲୁ।
ଯିବା ପାଇଁ ଆଉ।
ଯିବାକୁ ବାହାରେ ଆଡ଼ପ ଅବଢ଼ା ବି ବାହାରୁଛି ସେପଟେ।
ଆଜ୍ଞା।
ଅବଢ଼ା ଖାଇଲେଣି ନା ନାଇଁ?
ଅବଢ଼ା ଖାଇଲୁ, ପ୍ରସାଦ ପାଇଲୁ।
ପ୍ରସାଦ ପାଇଲେ ତ?
ଆଜ୍ଞା।
ମା ମନ ଆଜି ଖୁସି ଅଛନ୍ତି।
ଭଲ ଦେଖିଲେ, ଦର୍ଶନ କଲେ।
ଭଲରେ ଦେଖିଛନ୍ତି ଆଜି। ଏତେ ଗହଳି, ଲମ୍ବା ଲାଇନ।
ଭଲରେ ପିଲା ଠେଲା ହଉ ପଛେ ଦର୍ଶନ କରିଦେଲେ।
କେତେ ସମୟ ଲାଇନରେ ଛିଡ଼ା ହେଲେ?
ପାଖାପାଖି 2.5 ଘଣ୍ଟା 3 ଘଣ୍ଟା ହେଲାଣି, 2.5 ଘଣ୍ଟା 3 ଘଣ୍ଟା ହେଲାଣି।
2.5 ଘଣ୍ଟା 3 ଘଣ୍ଟା ଛିଡ଼ା ହେଲେ।
ଆଜ୍ଞା।
କୋଉଠୁ ଆସିଛନ୍ତି?
ବରଗଡ଼।
ବରଗଡ଼ରୁ ଆସିଛନ୍ତି?
ଏଇ ଭୁବନେଶ୍ୱର ବରଗଡ଼।
ଆଚ୍ଛା, ଏଇଠୁ ଆସିଛନ୍ତି।
ଆଜ୍ଞା।
ତଥାପି ଏତେ ଭିଡ଼ ଭିତରେ ଦର୍ଶନ ପାଇଲେ, ସେଇଟା ହିଁ ବଡ଼ କଥା। ସାଙ୍ଗରେ ଆଉ ଆପଣମାନେ ବି ଆସିଛନ୍ତି ବୋଧେ?
ହଁ।
ପୁରା ପରିବାର ଆସିଛନ୍ତି?
ପରିବାର ଆସିଛୁ।
ଦର୍ଶନ ହେଲା ଭଲରେ?
ହଁ, ଭଲରେ, ବଢିଆ।
ବହୁତ ବଢିଆ ଦର୍ଶନ ହେଲା। ହଁ, ପୁରା ଖୋଲା ଦର୍ଶନ, ପୁରା ଖୋଲାର ଦର୍ଶନ ପୁରା।
ଇଏ ହସ କହୁଛି ଯେ
ଏ ଜଗନ୍ନାଥଙ୍କର ଇଏ ଇଚ୍ଛା ଲୀଳା।
ଜଗନ୍ନାଥ ମାଟିରେ ଆମେ ଛିଡ଼ା ହେଇଛେ।
ଆଜ୍ଞା।
ଆଜ୍ଞା, ଆଡ଼ପ ଅବଢ଼ା ବୋଧେ ଆଣିଲେ?
ଆଜ୍ଞା।
ଆଁ?
ଆଜ୍ଞା।
ଦର୍ଶନ ହେଲା, ତା ସାଙ୍ଗକୁ ଅବଢ଼ା ମିଳିଲା।
ଆଜ୍ଞା।
ଇଏ ଭାଗ୍ୟର କଥା।
ପୂର୍ବ ଜନ୍ମ ତପସ୍ୟା ଫଳ ଆଜ୍ଞା।
ପୂର୍ବ ଜନ୍ମର ତପସ୍ୟା।
ଆଜ୍ଞା।
ଆଉ ମୁଁ ଆପଣଙ୍କୁ ଗପିକି ଲେଟ୍ କରିବିନି, ଜଲ୍ଦି ଜଲ୍ଦି ପାଇ ଦିଅନ୍ତୁ।
ଠିକ ଅଛି।
ମା, ଆପଣ ବି ଆଡ଼ପ ଅବଢ଼ା ବୋଧେ ଆଣିଛନ୍ତି?
ଆଜ୍ଞା।
କୁହନ୍ତି ଆଡ଼ପ ଦର୍ଶନ ସହିତ ଆଡ଼ପ ଅବଢ଼ା ଯଦି ମିଳିଗଲା, ଇଏ ଗୋଟେ ଭାଗ୍ୟର କଥା।
ବହୁତ ଭାଗ୍ୟର କଥା।
ଆପଣ ପାଇଲେ ଅବଢ଼ା?
ଆଜ୍ଞା।
ୟା ପରେ ଅବଢ଼ା ପାଇବେ।
ଆଜ୍ଞା।
ସାଙ୍ଗରେ କିଏ ଆସିଛନ୍ତି?
ସାଙ୍ଗରେ ଶାଶୁଘର ପରିବାର ସମସ୍ତେ ଆସିଛନ୍ତି।
ସମସ୍ତେ ଆସିଛନ୍ତି। କୋଉଠୁ ଆସିଛନ୍ତି?
ଆମେ ବ୍ରହ୍ମପୁରରୁ ଆସିଛୁ।
ବ୍ରହ୍ମପୁରରୁ ଆସିଛନ୍ତି।
ତାରାତାରିଣୀ ପୀଠରୁ।
ତାରାତାରିଣୀଙ୍କ ପୀଠରୁ ଆସିଛନ୍ତି।
ଆଜ୍ଞା।
ଜଗା ଦର୍ଶନ କଲେ। ହଉ ମା, ଦର୍ଶନ କଲେ ନା କରିନାହାନ୍ତି? କରିନାହାନ୍ତି। ମନ ଦୁଃଖ ନାହିଁ?
ବହୁତ ମନ ଦୁଃଖ।
କଣ କରିବେ, ଦର୍ଶନ କରିବେ ନା ଆଜି ଯିବା ପାଇଁ ଫେରିବେ?
ଦେଖିବି ନା।
ଭାବରେ ନିଶ୍ଚିତ।
ଯେମିତି ହଉ ଦର୍ଶନ କରିକି ଆପଣ ଏପଟେ ପଶିଛନ୍ତି କାହିଁକି?
ଯେମିତି ହେଲେ, ହଁ।
ଆମେ ଆସିଲୁ ତମ ଭାଉଜକୁ ଦେଖିକିରି।
ମତେ ଦେଖିକି?
ନ୍ୟୁଜ୍ 18 ଭାଉଜ ତ।
ମୁଁ ସେୟା କହୁଛି, ଏପଟେ କାହିଁକି ପଶିଛନ୍ତି?
ଦେଖିଲି ଯେମିତି ମୁଁ କହିଲି ଦେଖିଦେଲି ତ, ମୁଁ କହିଲି ଟିକେ ଯିବା, ଆମେ କିଛି ଜଗନ୍ନାଥଙ୍କ କଥା କହିବା।
ସେପଟେ। ଜଗନ୍ନାଥଙ୍କ କଥା କହିବା। ଟିକେ କହୁନାହାନ୍ତି ଜଗା ବିଷୟରେ କଣ?
କ'ଣ କହିବି, ସେ ନିରାକାର, ଅବ୍ୟକ୍ତ, ଅସୀମ, ଯାହାର ଆଦି ନାହିଁ ଅନ୍ତ ନାହିଁ, ତା ବିଷୟରେ ଆମେ ସାଧାରଣ ମଣିଷ କ'ଣ କହିବା?
ଯେତେ କହିଲେ ବି କମ ପଡିବ। ମା, ଜଗାକୁ ଅନୁଭବ କରିଛନ୍ତି?
ବହୁତ ଅନୁଭବ କରିଛି। ମୋର ଗୋଟେ କଥା, ମୁଁ ଏଇ ପୁରୀରେ ପ୍ରଥମେ ପ୍ରଥମେ ରହୁଥାଏ, ପଦ୍ମବେଶ ଜଗନ୍ନାଥଙ୍କର ଦେଖିବା ପାଇଁ ମୋ ମନରେ ବହୁତ ଆଗ୍ରହ ଥାଏ। ମୁଁ ରାତିରେ ଭାବିଲି, ମୁଁ କହିଲି ପ୍ରଭୁ, କବିତା ବନିତା ଲତା ବିନାଶ୍ରୟ ନବର୍ତ୍ତନ୍ତି, ମୁଁ ଏମିତି ଗୋଟେ ଜୀବନ ପାଇଁ ଯେ ଜଣଙ୍କର ସାହାରା ନ ନେଲେ ମୁଁ କୁଆଡ଼େ ଯାଇପାରିବିନି। ରାତିରେ ତ ପ୍ରଭୁ ତୁମର ପଦ୍ମବେଶ, ସତରେ କ'ଣ ମୁଁ ସେ ପଦ୍ମବେଶ ଦେଖିପାରିବିନି? ଏହା କହି ମୁଁ ଭୋରୁ ଭୋରୁ ଜଗନ୍ନାଥଙ୍କୁ, ପ୍ରଭୁ ମୋତେ ନିଅ ବାଟ କଢ଼େଇ, କେମିତି ମୁଁ ତୁମକୁ ଦର୍ଶନ କରିବି। ଯେତେବେଳେ ଯାଏ ଲୋକାରଣ୍ୟ, ଅନେକ ଲୋକ ଗହଳି ଲାଗିଛି, ପତିତପାବନ ବାନାକୁ ଚାହିଁଲି, ମୁଁ ପ୍ରଭୁ ଏଇଠୁ ଫେରିଯିବି। ମନ୍ଦିର ପାଖରେ ଯେଉଁ ମଠ ସେଇଠିକି ଗଲି। ସେଠି ଯେତେବେଳେ ଯାଏ ମୋତେ ପୋଲିସ ମାନେ କହିଲେ ନାଇଁ ନାଇଁ, ଏପଟେ ଯିବାର ନାହିଁ, ଲୋକ ସବୁ ଠିଆ ହେଇଛନ୍ତି, ମୋତେ ମନା କଲେ। ମୋ ମନ ଭିତରେ ଭାଙ୍ଗିଗଲା, ମୁଁ କହିଲି ପ୍ରଭୁ ମୁଁ ଟିକେ ଦେଖିପାରିବିନି। ଏମିତି ଭାବିବା ଭିତରେ ଜଣେ ଲୋକ ମାନେ ପଣ୍ଡା ବେଶ ଧରିଛନ୍ତି, ଗୋରା, ମୋତେ କହିଲେ ଏ ହେ ବାଟ ଛାଡ଼, ବାଟ ଛାଡ଼। ମାନେ ସେ ଲୋକଟାକୁ ପୋଲିସ କହିଲେ, ଆରେ ଆମ ଝିଅ ସେ, ଆମ ପୁରୀ ଲୋକ, ତାକୁ କ'ଣ ଅଟକଉଛୁ?
ଆପଣ ସେ ବ୍ୟକ୍ତିକୁ ଚିହ୍ନି ନାହାନ୍ତି?
ଆଉ ତାକୁ କ'ଣ ଅଟକଉଛୁ? ଆ ମା, ପଦ୍ମବେଶ ଦେଖିବୁ, ବେଶ ଓଲାଗି ହେଇଯିବ, ଚାଲ ଚାଲ ମୋ ସାଙ୍ଗରେ ଚାଲ। ମୋତେ ସେ ଆଗେ ଆଗେ ନେଇ ଚାଲିଲେ, ମୁଁ ତାଙ୍କ ପଛେ ପଛେ ଚାଲିଲି। ଦେଖିଲା ବେଳକୁ ଭଗବାନଙ୍କର ବଳଭଦ୍ରଙ୍କର ପଦ୍ମବେଶ ଓଲାଗି ହେଇଯାଇଛି, ଆଉ ସୁଭଦ୍ରାଙ୍କର, ଜଗନ୍ନାଥଙ୍କର ପଦ୍ମବେଶ।
ଜଗା ଦର୍ଶନ କରିବାକୁ ଆସିଥିଲେ, ପଣ୍ଡା ବେଶରେ କେହି ଜଣେ ଆପଣଙ୍କୁ ଭିତରକୁ ନେଇଗଲେ, ଆପଣ ତାଙ୍କୁ ଚିହ୍ନି ନାହାନ୍ତି, କିନ୍ତୁ ସିଏ ଆପଣଙ୍କୁ ନେଇକି ଜଗା ଦର୍ଶନ କରେଇଲେ।
ଚିହ୍ନିନି।
ପ୍ରମାଣ ମିଳିଗଲା ଯେ ଜଗା ହିଁ ମତେ ଟାଣି ନେଲା।
ଜଗା ତ ପ୍ରତି ମୁହୂର୍ତ୍ତରେ ଏଇ ଅବ୍ୟକ୍ତ, ସେ ପରା କହିଲି, ତାର ଆଦି ନାହିଁ କି ଅନ୍ତ ନାହିଁ, ସେ ନିରାକାର।
ଆଜି ବି ଆଶା ଅଛି ଜଗା ଟାଣିକି ନେଇଯିବ।
ନିଶ୍ଚିତ ନିଶ୍ଚିତ।
ଇଏ ଭିଡ଼ ଦେଖିକି ମନରେ କଣ ଚାଲିଥିଲା? ଦର୍ଶନ ମିଳିବ ତ ଆଜି?
ହଁ, ମିଳିଲା ତ।
ମିଳିଲା। କୋଉଠୁ ଆସିଛନ୍ତି?
ଆମ ଘର ଏଇଠି ରେଲ ଫାଟକ, ସିଦ୍ଧ ମହାବୀର।
ହଁ, ଏଇ ପାଖିଆ ଲୋକ ତମେ।
ଆମେ
ତମେ ତାହେଲେ ଡେଲି ଆଉଛ? ହଉ ହଉ, ଯାହା ହଉ, ଭଲ ହେଲା। ହଉ ଚାଲ ଆସ।
आप प्रभु के नाम ले रहे थे, अभी जपा माली गड़ा रहे थे। मैं डिस्टर्ब कर रहा हूँ क्या? बात कर सकते हैं तो कंफर्टेबल हो आप? हाँ? अभी आप क्या करें, प्रभु का नाम धर रहे हैं ना?
हाँ।
दर्शन हुआ प्रभु का?
हाँ।
भीड़ है, बहुत ज्यादा भीड़ है।
बहुत ज्यादा, हाँ।
फिर भी आप हाँ।
लाइन है। लाइन में पहले हमको बोला कि टोकन लगेगा, टोकन काउंटर बंद है, खूब लंबी लाइन है। फिर मैंने किसी से पूछा कि ये कैसे, तो बोले ये भीड़ वाली जगह है, आप भी जा सकते हैं, इसमें कोई टिकट नहीं है। मैं खड़ी थी बहुत देर, मेरे हस्बैंड बाहर इंतजार कर रहे थे। फिर मैंने सोचा मैं जाके देखती हूँ, मिल जाएगा दर्शन, जगन्नाथ जी की महिमा होगी तो मिल जाएगा। गई और उनने दर्शन दिया।
दर्शन दिया उन्होंने। आप जगन्नाथ पुरी धाम पहली बार आए?
नहीं, बहुत जगन्नाथ जी की कृपा है।
कहाँ से आए हो?
हम लोग बेसिकली यूपी के रहने वाले हैं, लेकिन अभी जाजपुर में रहते हैं।
जाजपुर में रहते हैं। तो जगन्नाथ जी का दर्शन तो होता रहता है ना? तो ठीक है, आप अच्छे से नाम जप करिए। जय जगन्नाथ।
जय जगन्नाथ।
ମା, କଣ ହେଇଛି? ମା, ଏପଟେ କଣ ହେଇଛି? ଦର୍ଶନ କଲେଣି ନା ନାଇଁ? ଆଁ, ଦର୍ଶନ କଲେଣି?
ହଁ, କରିଛୁ।
ଆଉ ଏଇଠି କଣ ଝଗଡ଼ା କରୁଛନ୍ତି କାହିଁକି?
ଝଗଡ଼ା ନାହିଁ, କଥାବାର୍ତ୍ତା।
କଥାବାର୍ତ୍ତା ହଉଛନ୍ତି। ଆମେ ଭାବିଲୁ ବୋଧେ ଝଗଡ଼ା ଆଣ୍ଡି କଣ ଲାଗିଛନ୍ତି।
ନାଇଁ।
କୋଉଠୁ ଆସିଛନ୍ତି?
ଆମର ଏଇ ପାଖ ବ୍ରହ୍ମଗିରିରୁ।
ଏଇ ପାଖରୁ ଆସିଛନ୍ତି। ଜଗା ଦର୍ଶନ ଭଲରେ ହେଇଛି?
ଭଲରେ ହେଇଛି।
କେତେ ଜଣ ଆସିଛନ୍ତି ଆପଣ?
ଆମେ ଏଇ ଗ୍ରୁପ ଆସିଛୁ।
ଆଚ୍ଛା, ଆପଣ ଏତେ ବଡ଼ ଗ୍ରୁପ ନେଇକି ଆସିଛନ୍ତି, ପିଲା ବି ଅଛନ୍ତି, ବୟସ୍କ ଲୋକ ବି ଅଛନ୍ତି, କେମିତି କଣ ଦର୍ଶନ କଲେ?
ବହୁତ ଭଲ ଦର୍ଶନ ହେଲା।
ବହୁତ ଭଲ କଣ ମାଗିଲେ ଜଗାକୁ?
ଭଲ ଦର୍ଶନ ହେଲା। ସମସ୍ତେ ଭଲରେ ରୁହନ୍ତୁ।
ସମସ୍ତେ ଭଲରେ ରୁହନ୍ତୁ। ନିଜ ପାଇଁ କିଛି ମାଗିଲେନି?
ସମସ୍ତେ ଭଲ ହେଲେ ଜଗା ବି ଆମ ପାଇଁ ରଖିବେ ନା।
ମୁଁ ସମସ୍ତଙ୍କ କଥା ଚିନ୍ତା କଲେ ଜଗା ମୋ କଥା ଚିନ୍ତା କରିବ ନାଇଁ?
ଆଜ୍ଞା।
ବଢିଆ କଥା ଆପଣ କହିଲେ। ଯାହା ହଉ ଦର୍ଶନ ହେଲା, ଭଲରେ ଭଲରେ ଯାଆନ୍ତୁ।
ଆଜ୍ଞା।
ଇଏ କିଏ ହେବେ?
ମୋ ଭଉଣୀ।
ଭଉଣୀ?
ଦି ଭଉଣୀ।
ଦି ଭଉଣୀ ଦର୍ଶନ କଲେ ତ? ଭଲରେ ଦର୍ଶନ ହେଲା?
ଭଲରେ ହେଲା।
କଣ ଜଗା ଆଗରେ ଦି ଭଉଣୀ ଗୁହାରି କଲେ?
କଣ ଆଉ ଜଗା ପାଖରେ ଗୁହାରି କରିବୁ?
କଣ କହିଲେ?
ଜଗା ପାଖରେ ଆଉ କଣ ଗୁହାରି?
ଜଗା ସବୁ ଜାଣିଛି।
ସବୁ ଜାଣିଛି, ସିଏ ତାକୁ କଣ କହିବ? ଆଉ କିଛି କହିବୁ, କିଛି କହିବାକୁ ଆଉ ଫୁର୍ସତ ଦେଇନାହାନ୍ତି।
କଣ କହିଲେ ଆଜ୍ଞା?
ବହୁତ ଗହଳି, ବହୁତ ଅବ୍ୟବସ୍ଥା।
କଣ ଅବ୍ୟବସ୍ଥା ଟିକେ କହିଲେ?
ବ୍ୟବସ୍ଥା ଲାଇନ ନାହିଁ, ଲାଇନରେ ଲୋକଙ୍କୁ ଧଡ଼େ ଧାଡ଼ି ସିଧା ନାହିଁ, ପେଲାପେଲି ହେଉଛି, ପୋଲିସର ଇଏ ନାହିଁ, ଏବଂ ଅବ୍ୟବସ୍ଥା, ବହୁତ ଅବ୍ୟବସ୍ଥା। ଆଉ
ଆଜ୍ଞା, ଆମେ ତ ଦେଖୁଛୁ ଧାଡ଼ିରେ ଲୋକ ଯିବା ଆସିବା କରୁଛନ୍ତି।
ପଦାରେ ଦେଖୁଛନ୍ତି, ଭିତରେ ଦେଖନ୍ତୁ ନାହିଁ ଟିକେ।
ଭିତରେ ବ୍ୟବସ୍ଥା?
ହଁ, ଭିତରେ ବ୍ୟବସ୍ଥା ନାହିଁ।
ତଥାପି ଦର୍ଶନ ହେଲା ତ?
ଦର୍ଶନ ଭଲ ଟିକେ ହେଇ ସେଇଭଳିଆ ହେଇଛି, ଆଉ ହେଇଛି ଆଉ।
ଦର୍ଶନ ଦିଏ କାଳିଆର ତ ସେଇଆ।
ଯେହେତୁ ଅଛନ୍ତି, ଠେଲା ପେଲାରେ ଦର୍ଶନ ଚାଲିଛି।
କାଳିଆର ତ ସେଇଆ, ଆଉ ସବୁବେଳେ ଠେଲା ପେଲା, ଭିଡ଼ ଗହଳି, ତାକୁ ଭଲ ଲାଗେ କାଳିଆକୁ, ସେଇଆ କାଳିଆ କରୁଛି। ଆଉ
ମା, ଦର୍ଶନ କଲେ ନା ନାଇଁ?
ହଁ, ଭାଉଜ, ତମକୁ ଦୂର ଜୁହାର।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତାହେଲେ ଭାଉଜ ଦୂର ଜୁଆରୁ ଆଜି ଭାଉଜ ପାଖ ଜୁହାର ହେଇଗଲେଣି ନା?
ତମକୁ ଦେଖିଲାକୁ ମୁଁ କହିଦେଲି ଭାଉଜ ତମକୁ ଦୂର ଜୁହାର।
ଏ ରେଡି।
ଆଉ ଆମର ଜଗନ୍ନାଥଙ୍କୁ ବଢିଆ ଭାବରେ ଦର୍ଶନ କଲୁ।
ଦର୍ଶନ ହେଲା ନା ନାଇଁ? ବଢିଆ ଭାବରେ ଦର୍ଶନ।
ବହୁତ ବଢିଆ ଶାନ୍ତି ଲାଗିଲା, ଅଭଡ଼ା ବି ଆଣିଲୁ।
ସବୁ ଠାକୁରଙ୍କୁ ଡର ଆସେ, କିନ୍ତୁ ଜଗାକୁ କେବେ ଆମେ ଡର
ନା, କେବେ ଡର ଲାଗିବନି। ତାଙ୍କୁ ଦେଖିଲେ ପୁରା ସାହସ ଆସିଯାଏ, ବହୁତ ବଳ ଆସିଯାଏ ଆମକୁ। କେତେ ପ୍ରକାର ସେ କେତେ କ'ଣ ମାନେ ତାଙ୍କୁ ଦେଖିଦେଲେ ଭୁଲି ଯାଉଛୁ ସବୁ କିଛି। ଆଉ କିଛି ତାଙ୍କ ପାଖରେ କ'ଣ ମାଗିବା କି ଦୁଃଖ ଜଣେଇବା ସେଇଟା ଆସୁନି।
ଖାଲି ଦେଖିଦେଲେ ପେଟ ପୁରିଗଲା। ଯାହା ହଉ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଆଜ୍ଞା।
ଜୟ ଜଗନ୍ନାଥ।
ବାପ କି ଖୁସି, ଦର୍ଶନ ସରିଛି ତାହେଲେ?
କାଁ ଦର୍ଶନ ଆଜ୍ଞା ବହୁତ ଥର ହେଇଛି ତ, କିନ୍ତୁ ଏଇ ବର୍ଷ ଦର୍ଶନ ଆଜ୍ଞା ଯେମିତି ହେଲା, ମୁଁ 3 ଥର ବେଢ଼ା ପରିକ୍ରମା କଲି, ମାନେ ଆରାମସେ।
ଆମେ ଥରେ
କାଳିଆ ଯେମିତି ଆଜି ଦେଖାଯାଉଛି, କାଳିଆ ଯେମିତି ଉଚ୍ଚତା ବଢ଼ିଯାଇଛି କାଳିଆର ଆଜି, କାହିଁକି ନା ଏଇ ଯୋଉ ଜନ୍ମବେଦୀରେ ତାଙ୍କର ମାନେ ଦେଖିବାକୁ ଗୋଟେ ଯୋଉ ମାନେ ସେଇଟା ବର୍ଣ୍ଣନା କରେ ବାହାରେ, କାରଣ ଆପଣ ରତ୍ନବେଦୀରେ ଦେଖିବେ ଗୋଟେ ପ୍ରକାର, ଏଠି ଦେଖିବେ ଆପଣ ଗୋଟେ ପ୍ରକାର। କାହିଁକି ନା ଏଠି ବେଦୀଟା ବହୁତ ଉଚ୍ଚତା ଥିବାରୁ ଜଗନ୍ନାଥଙ୍କର ତଳ ପର୍ଯ୍ୟନ୍ତ ବେଶ ନ ହୋଇଥାନ୍ତି, କିନ୍ତୁ ଏତେ ଉଚ୍ଚତା ଦେଖାଯାଉଛି ମୋ ଜୀବନରେ ବି କେବେ ଦେଖିନଥିଲି।
ପୁରା ଭଲ ଭାବେ ଜଗାକୁ
ଭଲ ମାନେ ଚକା ଆଖି ଚାହିଁଛି ମୁଁ ଆଡ଼ିକି ତ କହିଛି ଆଜ୍ଞା।
ଆଚ୍ଛା, ଇଏ ସାଙ୍ଗରେ ଧର୍ମପତ୍ନୀ ଆଇଛନ୍ତି?
ଆଜ୍ଞା।
ଜଗା ମାକୁ ଆଣିନି, କିନ୍ତୁ ଆପଣ ଗୃହ ଲକ୍ଷ୍ମୀଙ୍କୁ ଆଣିଛନ୍ତି।
ଆମେ ଆଣିଛୁ ସାଙ୍ଗରେ।
ଇଏ ଲକ୍ଷ୍ମୀଙ୍କୁ ନ ଆଣିଥିଲେ କଣ ହେଇଥାନ୍ତା?
ଯିଏ ରାଗ ରୋଷ କରିଥାନ୍ତେ।
ମନେଇ ଦେଇଥାନ୍ତେ।
ହଁ, ମନ ଥାନ୍ତେ।
ଯାହା ହଉ, ଲକ୍ଷ୍ମୀଙ୍କୁ ସାଙ୍ଗରେ ଆଣିଛନ୍ତି, ବଡ କଥା। ଭାଇନା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦର୍ଶନ ହେଲା? ସାଙ୍ଗରେ କିଏ ଆସିଛନ୍ତି?
ହଁ।
ଭାଇନା, ଦର୍ଶନ ହେଲା?
ନିଶ୍ଚିତ।
ବଢିଆ ଦର୍ଶନ ହେଲା।
ଭଲ ଦର୍ଶନ କରିଛୁ ଜଗନ୍ନାଥ।
ସମସ୍ତେ କହୁଛନ୍ତି ଆଜି ବଢିଆ ଭାବେ ଜଗାକୁ ଦର୍ଶନ।
ବଢିଆ ଭାବରେ ଆମେ ଦର୍ଶନ କଲୁ, ବଢିଆ ଦର୍ଶନ।
ବଢିଆ ଭାବରେ ହୁଏ?
ହଁ, ହୁଏ, କିନ୍ତୁ ଆଜି ସବୁଠୁ ଭଲ ହେଇଛି।
ସବୁଠୁ ଭଲ ଆଚ୍ଛା, ଜଗା ସେଇଥିପାଇଁ ବାହାରକୁ ଆସିଛି।
ଭଲ ହେଇଛି, ଆନନ୍ଦ ଲାଗୁଛି। ବାହାରକୁ ଆସିଛି।
କଣ ମାଗିଲେ ନା କିଛି ମାଗିନାହାନ୍ତି?
ମାଗିନାହାନ୍ତି ତ, ମା ଠାକୁରଙ୍କୁ ଦର୍ଶନ କରି ଯିବା କଥା ନିଶ୍ଚିନ୍ତ।
ସାଙ୍ଗରେ ଲକ୍ଷ୍ମୀ ଆସିନାହାନ୍ତି?
ଲକ୍ଷ୍ମୀ ନାହାନ୍ତି, ଘରେ ଅଛନ୍ତି।
ଏଇ ଜଗା ବି ସେମିତି ଲକ୍ଷ୍ମୀଙ୍କୁ ଛାଡିକି
ଛାଡ଼ିକି ଆଇଛି, ଆମେ ଛାଡ଼ିକି ଆଇଛୁ। ଆଉ
ଜଗନ୍ନାଥ ଆମକୁ ଆମ ପରିବାର ସହିତ କେମିତି ରହିବା ଶିଖାନ୍ତି, ଭାଇ ଭଉଣୀକୁ ନେଇକି ଆସିଛନ୍ତି,
ଭିତରେ ମିଶିକି ରହିବା ପାଇଁ ଶିଖାନ୍ତି, ଭଲ ସଂସ୍କାର, ଭଲ ବୁଦ୍ଧି, ଭଲ ଜିନିଷ ଶିଖାନ୍ତି।
ଯାହା ହଉ, ଦର୍ଶନ ହେଲା ମାନେ ଆତ୍ମା ଶାନ୍ତି।
ଜୟ ଜଗନ୍ନାଥ।
ଆଜ୍ଞା, କୁହନ୍ତି ଶରଧା ବାଲିରୁ ମୁଠେ ନେଇକି ପଳେଇବି, ଆପଣ ଶରଧା ବାଲି ମୁଠା ମୁଠା କରି ପଲିଥିନରେ ଭରି ଚାଲିଛନ୍ତି। ଇଏ ବାଲି କଣ କରିବେ?
ଆକୁ ଜଣେ ସାଧୁ ବ୍ରାହ୍ମଣ ପଣ୍ଡିତ ମୋତେ କହିଥିଲେ ଶରଧା ବାଲି ଆଣିବାକୁ, ଇଏ ଆମ ଘର କାମରେ ଲାଗିବ, ନୂଆ ଘର।
ହଁ, ଘର କାମରେ ଲାଗିବ। ଶରଧା ବାଲିକୁ ନେଇକି ଆମେ ଭଜନରେ ସବୁବେଳେ ଶୁଣିଛୁ, ଧନ ଜନ କିଛି ଲୋଡ଼ା ନାହିଁ, ଶରଧା ବାଲି ଦରକାର।
ଆଜ୍ଞା ଆଜ୍ଞା ଆଜ୍ଞା।
ଆପଣ ଆଜି ସେଇ ଶରଧା ବାଲି ନଉଛନ୍ତି?
ସେଇ ଶରଧା ବାଲି ନେଉଛି ଗୃହର ମଙ୍ଗଳ ପାଇଁ, ସପରିବାରର ମଙ୍ଗଳ ପାଇଁ। ଠାକୁରଙ୍କର ବିଭିନ୍ନ ଜିନିଷ ଅଛି, ଯେଉଁ ଜିନିଷ କି ତାକୁ ପାଇବା ବହୁ କଷ୍ଟ ହୁଏ।
ଆଚ୍ଛା,
ସେ
କଣ କଣ ଠାକୁରଙ୍କ ଜିନିଷ ଆପଣ ନେଲେ?
ମୁଁ ବର୍ତ୍ତମାନ ଠାକୁରଙ୍କର ନେବାକୁ ଯାଉଛି ଶରଧା ବାଲି, ନାକଚଣା, ନାଭି ଚନ୍ଦନ, ରଥ କାଠ, ରଥ ଦଉଡ଼ି, କଳ୍ପବଟ ମାଟି, ମଙ୍ଗଳା ମନ୍ଦିର ଛଡ଼ା ଫୁଲ, ହନୁମାନଙ୍କର ଛଡ଼ା ଫୁଲ, ଆଉ ଦକ୍ଷିଣକାଳୀଙ୍କର ଛଡ଼ା ଫୁଲ।
ହଁ ହଁ, କଣ କରିବେ ଏଇସବୁ ଜିନିଷ ନେଇକି ଆପଣ?
ସେ ବହୁତ କଥା ଅଛି ଯେ କି ଅଗମ୍ୟ ଜିନିଷ, ଯାହାଫଳରେ କି ସେସବୁ ଜଗନ୍ନାଥଙ୍କର କୃପା ନହେଲେ ସେ ଜିନିଷ କାହାରିକି ମିଳେନି।
ଯାହା ହଉ। ହଁ, ଆସିଲା ବେଳେ ଏତେ ଖରା ହଉଥିଲା, ମୁଁ ଭାବୁଥିଲି କେମିତି ସମସ୍ତେ ଏ ଖରାରେ ଦର୍ଶନ କରିବେ, ଲାଇନ ଲାଗିଛି। କିନ୍ତୁ ଆପଣ ଦେଖନ୍ତୁ, ମୁଁ ଛତା ଧରିଛି, କାହିଁକିନା ବର୍ଷା ଆରମ୍ଭ ହେଇଗଲାଣି। କାହିଁକିନା ଭକ୍ତ ଯେତେବେଳେ କଷ୍ଟ ପାଆନ୍ତି, ପ୍ରଭୁକୁ ବି କଷ୍ଟ ହୁଏ। ଆଉ ଭକ୍ତର ଭାବନାକୁ ବୁଝିକି ପ୍ରଭୁ ଦେଖୁନାହାନ୍ତି କେମିତି ବର୍ଷା କରେଇଲେଣି। ଆକାଶ ଦେଖନ୍ତୁ ପୁରା ମେଘାଚ୍ଛନ୍ନ ଅଛି। ଜୟ ଜଗନ୍ନାଥ। ଆଜ୍ଞା, ଦର୍ଶନ ହେଲା ନା ହବ ବୋଲି ଯାଉଛନ୍ତି?
ଦର୍ଶନ ହେଲା, ବହୁତ ଭଲ ହେଲା ଆଜ୍ଞା।
ହେଲା, ବହୁତ ଭଲ ହେଲା। ସାଙ୍ଗରେ ମାଉସୀ ଏଠିକି ଆସ, ମାଉସୀ ଆସ, ମ ତମେ କଣ ଲାଜ କରୁଛ ବା, ଆସ ଆସ। ଏ ଭେନିଟିଟା ଦେଖି ଚାହିଁକି ନିଅ ବା, ଏ ଯୋଉ ଭେନିଟି ହେଇଛି ୟା ଭିତରେ ମାଲ ପ୍ରବଳ ଅଛି ଲାଗୁଛି।
ହଁ, ଜଗା ଯାହା ଦେଇଛି ଆଉ।
ଜଗା ଯାହା ଦେଇଛି।
ହଁ, ନିମାପଡ଼ା।
କୋଉଠୁ ଆସିଥିଲେ? ନିମାପଡ଼ାରୁ ଆସିଛନ୍ତି। ଏଠି ଜଗା ଦର୍ଶନ ହେଲା, ଅବଢା ପାଇଲେ ନା ନାଇଁ?
ଭଲରେ ହେଲା, ପାଇଛୁ ଆଜ୍ଞା।
ପାଇଛନ୍ତି। ମନ ପୁରା ଖୁସି ତାହେଲେ।
ଆଜ୍ଞା
ମା, ଆପଣ ବି ବୋଧେ ଗୋଟେ ଗ୍ରୁପରେ ଆସିଛନ୍ତି?
ଆଜ୍ଞା ଆଜ୍ଞା।
କଣ ପରିଚୟ?
ଆମେ ନଣନ୍ଦ, ଭାଉଜ, ଯା ସବୁ ଆସିଛୁ।
ମାଉସୀ, କଣ ମାଗିଲେ ନା ମାଗିଲେନି କିଛି?
କଣ ମାଗିବୁ? ପରିବାରକୁ କେମିତି ଭଲରେ ରଖନ୍ତୁ, ଆଉ କଣ ମାଗିବୁ?
ଆଚ୍ଛା, ନିଜ ପାଇଁ କିଛି ମାଗିଲନି?
ନିଜ ଆଉ କଣ, ପରିବାର ତ ଆମର ନିଜର, ଆଉ କଣ ନିଜ ପାଇଁ।
ମୋ ପରିବାର ଭଲ ରହିଲେ ମୁଁ ବି ଖୁସିରେ ଅଛି।
ଖୁସିରେ ସେତିକି ହେଲା ଭଲ।
ଆଚ୍ଛା, ଜଗାକୁ ଅନୁଭବ କରିଛନ୍ତି ସବୁବେଳେ?
ସବୁବେଳେ ଡାକୁଛୁ ଜଗାଙ୍କୁ, ଆଜ୍ଞା।
ସବୁବେଳେ ଡାକୁଛନ୍ତି। ଜଗା କଥା ଶୁଣେ?
ଶୁଣୁଛନ୍ତି, ଫେରେ ଶୁଣୁନାହାନ୍ତି।
ଶୁଣୁନାହାନ୍ତି। ଆଉ ଯେତେବେଳେ ନ ଶୁଣୁଛନ୍ତି ଅଭିମାନ କରୁଛ?
ଅଭିମାନ କାହିଁ କରିବୁ? ଡାକି ରଖିଛୁ ଆଜ୍ଞା।
ଡାକି ଚାଲିଛୁ, କେତେବେଳେ ନା କେତେବେଳେ ଶୁଣିବ ସେ।
ଶୁଣିବେ ଶୁଣିବେ,
ଯାହା ହଉ, ଏମିତି ଆପଣ ସୁସ୍ଥ ରୁହନ୍ତୁ ସବୁବେଳେ ଜଗା ଦର୍ଶନ।
ସେତିକି ମାଗୁଛୁ, ଆଉ କିଛି ନାହିଁ। ଠାକୁରଙ୍କୁ ସେତିକି ମାଗୁଛୁ, ସେତିକି ହେଲା ଦରକାର, ସୁସ୍ଥ
ଆସିଲା ବେଳେ ଖରା ହଉଥିଲା, ଏବେ ବର୍ଷା ହେଲାଣି।
ଆଜ୍ଞା।
ଜଗା
ଭଲ ହେଲା, ଭଲ ଲାଗିଲା। ଖରାରେ, ବହୁତ ଖରାରେ, ବର୍ଷା ଥଣ୍ଡା ଲାଗିଲା, ବହୁତ ଭଲ ଲାଗିଲା।
ଜଗା ବୋଧେ ଜଗା ବୋଧେ ଜାଣିପାରିଲା।
ଆଜ୍ଞା।
ଦୁଃଖ ଜାଣିପାରିଲେ, ଖରା ହଉଛି, ଥଣ୍ଡା।
ହଁ, ସବୁ ସେଇ ଜଗାର ଇଚ୍ଛା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜ୍ଞା, ଜୟ ଜଗନ୍ନାଥ। କୋଉଠୁ ଆସିଛନ୍ତି?
ଆମେ ଆସିଛୁ ଟାଙ୍ଗି ଚାନ୍ଦପୁର।
ଟାଙ୍ଗି ଚାନ୍ଦ। ପୁରା ପରିବାର ନେଇକି ଆସିଛନ୍ତି? ହଁ, ଜଗାକୁ ଦର୍ଶନ ହେଲାଣି ନା ହବ?
ଆଜ୍ଞା ହଁ।
ହେଲାଣି।
ହେଲାଣି, ସରିଲାଣି। ମାଉସୀ, କଣ ମାଗିଲ?
କ'ଣ ମାଗିବି? ମୋ ଦେହ ମାଗିଲେ କେମିତି ମୋ ପିଲାଙ୍କୁ ଭଲରେ ରଖନ୍ତୁ, ମୁଁ ଶୂନ୍ୟ ଶୂନ୍ୟ ଚାଲିଯିବି।
କେତେ ଆଉ ପିଲାଙ୍କ ପାଇଁ ମାଗିବ, ନିଜ ପାଇଁ ମାଗ କିଛି।
ମାଗ ମୁଁ ନିଜ ପାଇଁ ବା ମାଗୁଛି, ମୁଁ ଯିବି ସେପଟକୁ, ଆଉ ରହିବିନି।
ତମେ ମୁକ୍ତି ମାଗୁଛ ଜଗାକୁ? ନାଇଁ ମାଉସୀ, ତମେ ଆହୁରି ବଞ୍ଚିବ।
ହଁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଇଏ ଜଗା ପାଇଁ କି ଖୁସି।
ହଁ, ଖୁସି, ପୁରା ଖୁସି। ମୁଁ ହଜି ଯାଇଥିଲି ଆଜ୍ଞା। ମୁଁ କହିଲି ଦୀପ ଲଗେଇଲି, ମୁଁ କହିଲି ଜଗା ମୁଁ ଆସିଛି, ମୋ ସାଙ୍ଗମାନେ କୁଆଡ଼େ ଗଲେ, ମତେ ଦେଖା ଦିଅ। ସାଙ୍ଗେ ସାଙ୍ଗେ ଦେଖିଦେଲା, ଆସି ଛିଡ଼ା ହେଇଛନ୍ତି।
ଆଚ୍ଛା, କଣ ମାଗିଲ କିଛି ଆଉ?
ହଁ ଆଜ୍ଞା। କଣ ଭଗବାନ କେମିତି ଆମ ପିଲାମାନେ କେମିତି ଭଲରେ ରହିବେ, ଦୁବ ଚାଉଳ ପଡ଼ିବ, ସେତକ ପଡ଼ିପାରୁନି ଜଗନ୍ନାଥ, ସେତକ ରଖିଛନ୍ତି।
ଆଚ୍ଛା, ତମ ସାଥୀ ହଜି ଯାଇଥିଲେ, କେମିତି ପାଇଲ ପୁଣି?
ଜଗାକୁ ଡାକିଲି।
ଆପଣ ବି ଜଗାକୁ ଡାକିଲେ?
ଡାକିଲି, ମୁଁ କହିଲି ଜଗା ମୋ ସାଙ୍ଗରେ ଆସିଛି, ମୁଁ କେମିତି ଯିବି ତାକୁ ନ ନେଇକିରି?
ହଁ
ତାଙ୍କ ଘରେ ମୋତେ କହିବେ ଯେ ଆମ କୁଆଡ଼େ ଛାଡ଼ିଲ।
ହଁ,
ଏଇଆ କହି ମୁଣ୍ଡିଆ ମାରିଲି। ମୁଁ ବହୁତ ଖୁସିରେ ଆସିଥିଲି। ମୋର ଗୋଟେ କାଲି ନାତି ହେଇଛି।
ହୁଁ।
ମୁଁ ଭାରି ଖୁସି ବାସିରେ ଯାଇଥିଲି ଜଗା ପାଖକୁ। ଜଗାକୁ ମୁଣ୍ଡିଆ ମାରି ନଡ଼ିଆ ବାଡ଼େଇଲା ବେଳକୁ ସାଙ୍ଗ ନାହିଁ।
ମିଳିଗଲା। ଆଚ୍ଛା, ଇଏ ହେଲା ଜଗାର ଅପାର କୃପା। ଆଜ୍ଞା, ପୁରା ଗ୍ରୁପ ନେଇକି ଆସିଛନ୍ତି, ଅବଢ଼ା ଧରିକି ପାଇବା ପାଇଁ ବି ଅପେକ୍ଷା ରହିଛି। କାହିଁ ଲେଟ୍ କରୁଛନ୍ତି ଆଉ?
ଆଜ୍ଞା, କ'ଣ କରିବୁ, ଏ ତ ଗହଳି ବେଶୀ ଥିଲା, ତେଣୁ ଅବଢ଼ା ଖାଇଲୁ, ଆହୁରି ଘରକୁ ନେବା ପାଇଁ ଆଣିଛୁ।
ଅବଢ଼ା ଖାଇଲୁ,
ଘରକୁ ନେବେ?
ଆଜ୍ଞା।
ଯୋଉ ପରିବାରରେ ଯୋଉମାନେ ଆସିନାହାନ୍ତି, ସାହି ପଡ଼ିଶାରେ ଟିକେ ବାଣ୍ଟିବେ।
ବାଣ୍ଟିବୁ ସେଟା।
ସିଏ ଗୋଟେ ପୁଣ୍ୟ।
ସେଇଟା ଗୋଟେ ପୁଣ୍ୟ ଆଜ୍ଞା।
ଆଚ୍ଛା, ତାହେଲେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।